ଚିଲିକା ପ୍ରତି ବଢୁଛି ବିପଦ। ରାଜହଂସରେ ବିଦେଶୀ ଜାହାଜ ଅଟକିଥିବା ବେଳେ ସେଥିରେ 30,000 ଲିଟର ତେଲ ରହିଛି। ଏପରିକି ଜାହାଜରୁ ତେଲ ଲିକ୍ ହେବା ନେଇ ଆଶଙ୍କା ରହିଛି। ତେଣୁ ଜାହାଜକୁ ସେଠାରୁ ହଟାଇବାକୁ ପଡ଼ିବ, ନହେଲେ ତେଲ ନିଷ୍କାସନ କରିବାକୁ ହେବ। ଚିଲିକାରେ ବଡ଼ ଧରଣର ବିପଦ ରହିଛି। ଏଥିପାଇଁ ଜାହାଜରୁ କିଭଳି ତେଲକୁ ବାହାର କରାଯିବ ସେ ନେଇ ତଟରକ୍ଷୀ ବାହିନୀ ଜାହାଜ କମ୍ପାନୀକୁ ଅବଗତ କରାଇଛନ୍ତି। ଏନେଇ ଜଙ୍ଗଲ ଓ ପରିବେଶ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ବିଦେଶୀ ଜାହାଜ ନେଇ କୌଣସି ବିପଦ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଜାହାଜରେ 30,000 ଲିଟର ତେଲ ସୁରକ୍ଷିତ ଅଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଗାର୍ଡ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେ ଯେଉଁ କମ୍ପାନୀକୁ ଯେ ଇମିଡ଼ିଏଟଲି ତାକୁ ସେଠୁ ସିଫ୍ଟ କରିବା ପାଇଁ ବା ସେ ଅଏଲ୍କୁ ସେଫ୍ ୱେରେ ସେଠୁ ବାହାର କରିବା ପାଇଁ, କାରଣ ଅଏଲ୍ ଯଦି ଲିକେଜ୍ ହେବ ତାହେଲେ ବହୁତ ବଡ଼ ହାଜାର୍ଡ଼ ହେଇପାରେ ଚିଲିକା ଆଉ ସମୁଦ୍ର ପାଣିରେ, ଯେହେତୁ ବାୟୋଡାଇଭର୍ସିଟି ବହୁତ ରିଚ୍ ଅଛି ସେ ଏରିଆର। ତେଣୁ ଆମେ ମଧ୍ୟ ସମସ୍ତଙ୍କୁ ଜଣେଇଛୁ ଇମିଡ଼ିଏଟଲି ଯେମିତି ସମସ୍ତେ ତା ଉପରେ ଯାହା ଫଲୋ ଅପ୍ ଆକ୍ସନ୍ ନେବେ।
Absolutely, we are clear, police ପୁରା ତାଙ୍କର କଣ୍ଟ୍ରୋଲ କରୁଛନ୍ତି। Second, regarding oil leakage, 30,000 oil litre जो भी ଅଛି, ସେଟା ବି ଡିଟେଲ ତାଙ୍କର ଅନୁଧ୍ୟାନ କରିକି କୋଷ୍ଟ ଗାର୍ଡ଼ ଲୋକ ଆଣ୍ଡ ତାଙ୍କର ଏଜେଣ୍ଟ जो ବି ଅଛି, कोई ଲିକେଜ୍ର ଇସ୍ୟୁ ନାହିଁ। ପ୍ଲସ୍ ଇନ୍ କେସ୍ कोई ଇସ୍ୟୁ ହୁଏ, ସେଟା ସେ ବୁମ୍ ବ୍ୟାରିୟର ଆରେଞ୍ଜମେଣ୍ଟ ହୁଏ, ୟୁଜୁଆଲି ଫ୍ଲୋଟିଂ ମଟେରିଆଲ जो ଥାଏ, जो ଆଗେ ବଢ଼େଇବନି, ସେଟା ଉପରେ ଆମେ ଜଷ୍ଟ ଏକ ସେକେଣ୍ଡ ପ୍ଲାନ୍ ବି ହିସାବରେ ରଖୁଛୁ।